ଜୟ ଜଗନ୍ନାଥ ସାଙ୍ଗମାନେ, ମମତା ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଆମର ଯାତ୍ରା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ ପୁରୀ ଧାମ ଅଭିମୁଖେ ଯାତ୍ରା। ପ୍ରାୟ ସକାଳ 9ଟାରୁ ଆମେ ବାହାରିଛୁ। କାହିଁକି ପୁରୀ ଯାଉଛୁ, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ପୁରୀ, କଟକରୁ ପୁରୀ ଆମକୁ 2 ଘଣ୍ଟାର ବାଟ ବା ଆମକୁ ପ୍ରାୟ ଆମେ 80 କିଲୋମିଟର ଡିଷ୍ଟାନ୍ସ ହେଉଛି କଟକରୁ ପୁରୀ। ଆମକୁ ଯିବା ବାଟରେ ବହୁତ ଭଲ ଜାଗା ଆମକୁ ଦେଖିବାକୁ ମିଳିଥାଏ ପୁରୀ ଗଲାବେଳକୁ। ତ ପିପିଲି ଗୋଟିଏ ଜାଗା, ରଘୁନାଥପୁର ଗୋଟେ ଜାଗା, ଯାହାକି ବହୁତ ପିପିଲି ଜାଣିଥିବେ ପ୍ରସିଦ୍ଧ, ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ଆଉ ପୁରୀରେ ବିଭିନ୍ନ ଜିନିଷ ଅଛି ଯାହାକି ଦେଖିବା ପାଇଁ ବହୁତ ଦର୍ଶନୀୟ ଜାଗା ଅଛି। ଗୋଟିଏ ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ଯାହାକି ବିଶ୍ୱ ପ୍ରସିଦ୍ଧ ପୁରୀ ଜଗନ୍ନାଥ ମନ୍ଦିର। ତାପରେ ସି ବିଚ୍ ଅଛି ଦେଖିବାକୁ, ଯାହାକି ଗୋଲ୍ଡେନ୍ ସି ବିଚ୍ ଅଛି ଦେଖିବାକୁ, ଯାହାକି ଆମେ ବିଭିନ୍ନ ପ୍ରକାର ମାନେ ଏନ୍ଜୟ କରିପାରିବା ସେଠି। ତ ଆଉ ପୁରୀରେ ତ ବହୁତ ଜିନିଷ ଦେଖିବାକୁ ଅଛି, ବର୍ଣ୍ଣନା କରିବା କଷ୍ଟ ହେବ। ତ ମୁଁ ଏମିତି ଯେବେ ଯାଇକି ରହେ, କିଛି କିଛି ଜାଗା ଦେଖେ, ବହୁତ ଭଲ ଲାଗେ ମୋତେ। ତ ଆଜି ଯାଉଛି କାହିଁକି ଆପଣଙ୍କୁ ସେଥିଲାଗି କହିଛି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଆଜି ମୋ ହଜବେଣ୍ଡଙ୍କର ମୋର ସକାଳୁ ବାହାରି ଯାଇଛୁ, 9ଟାରୁ 9:30 ଭିତରେ ବାହାରିଛୁ। ଯେହେତୁ ଗୋଟେ କିଛି କାମ ଅଛି, ତେଣୁକରି ଆମେ ଶୀଘ୍ର ବାହାରିଛୁ। ଏବେ ତ ପିତୃପକ୍ଷ ଚାଲିଛି ଜାଣିଥିବେ। ଏଇ ପିତୃପକ୍ଷରେ ଆମେ ବାହାରିଛୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ। ତ ଏବେ ପ୍ରାୟ ଆମେ କିଛି ବାଟ ଅତିକ୍ରମ କରିଗଲୁଣି, ପିପିଲି ପାଖାପାଖି ହେଇଗଲୁଣି। ଆଉ ପିପିଲିରୁ ଆଉ କିଛି ବାଟ ଅତିକ୍ରମ କଲେ ଆମେ ପୁରୀ ଧରିବୁ। ତ ଏଇଭଳି ଆମେ ଯାତ୍ରା କରୁଛୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖୁଥାନ୍ତୁ, ଜାଣିପାରିବେ। ଆମେ ବାଇ ରୋଡ଼ ଯାଉଛୁ, କାରରେ ଯାଉଛୁ। ତେଣୁକରି ଆମକୁ ଯେଉଁଠି ରହିବା ଭଲ ଭଲ ଜାଗା ଅଛି, ଦେଖିବା ଜାଗା, ସେଠି ରହି ଦେଖିବାକୁ ଆଜି ସମୟ ନାହିଁ, ଯେହେତୁ ଆମେ ଗୋଟିଏ କାମ ନେଇ ଯାଉଛୁ। ଜଷ୍ଟ ମୁଁ ଆପଣଙ୍କୁ କିଛି ରୋଡ଼ ଟୁର୍ଟା ମୋର ଦେଖାଉଛି, ଆଉ ସେଠି କେମିତି ଶୀଘ୍ର ପହଞ୍ଚିଯିବୁ 11ଟାରୁ 11:30 ଭିତରେ, ସେଇ ଉଦ୍ଦେଶ୍ୟ ନେଇ ଆମେ ଯାଉଛୁ। ପୁରୀ ଧାମ ଆମର ଚାରିଧାମରୁ ଗୋଟିଏ ଅନ୍ୟତମ। ଯେତେ ଜାଗା ଆମେ ବୁଲିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ଶେଷରେ ଆମେ ବୁଲିକି ପୁଣ୍ୟ ପାଇଥାଉ। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ବି ମିଳିବା ଗୋଟିଏ ଭାଗ୍ୟରେ ଥିଲେ ମିଳିଥାଏ। ଆଜି ସେଇଭଳି ଆମେ ଆମ କାମ ସାରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ ଦର୍ଶନ କରିବୁ। ଆଉ ପୁରୀରେ ବହୁ ଜିନିଷ ପ୍ରସିଦ୍ଧ ଅଛି। ଖାଇବା ଜିନିଷ ତ କହିବା କମ୍ ହେଇଯିବ, କାହିଁକିନା ବହୁତ ଜିନିଷ ଅଛି ଆମମାନଙ୍କ ସମସ୍ତଙ୍କ ପ୍ରିୟ। ତ ପୁରୀରେ ମିଠା ଗୋଟେ ସୁଇଟ୍ସ, ବିଭିନ୍ନ ପ୍ରକାର କ୍ଷୀର ଜାତୀୟ ଜିନିଷ, ଖଜା ତ ଆରମ୍ଭ କରି ମାନେ ପୁରୀର ପ୍ରଧାନ ଖାଦ୍ୟ ହେଲା ପ୍ରଭୁଙ୍କର ଅବଢ଼ା। ସେଟା ଛାଡ଼ିଦେଲେ ଆହୁରି ବହୁତ ଜିନିଷ ଅଛି। ସେଇଟା ତ ମେନ୍ ଜିନିଷ, ଯାହାକି ଆମେ ଟିକିଏ ଖାଇଲେ ବା ଯେଉଁ ସୁଖ ମିଳିଥାଏ, ଅମୃତ ସୁଖ ମିଳିଥାଏ। ଆଉ ବିଭିନ୍ନ ପ୍ରକାର ଜିନିଷ ଅଛି ପୁରୀରେ ଦେଖିବାକୁ ଆଉ ଖାଇବା ପାଇଁ। ତ ତେଣୁକରି ଯେତେ ଦେଖିଲେ ବି ପୁରୀ ଯେତେ ଦେଖିଲେ ମନ ପୁରେନି। ଆଜି ସେ ଆମେ ଯାତ୍ରା କରୁଛୁ, ପ୍ରାୟ ବହୁତ ବାଟ ଚାଲି ଆସିଲୁଣି। ଆଉ କିଛି ବାଟ ଅତିକ୍ରମ କଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ପହଞ୍ଚିଯିବୁ। ଆଉ ବାଟରେ ମୁଁ ଦେଖାଉଛି, ଏଇଭଳି ଜାଗା ଆମେ ସବୁ କ୍ରସ୍ କରିକି ଆସୁଛୁ। ମନରେ ଗୋଟେ ଖୁସି ଆଉ ଆନନ୍ଦ ଭାବ ନେଇକରି ଆସୁଛୁ। କାମଟି କରିବୁ, ପ୍ରଭୁ ଶ୍ରୀ କଳା ଚକା ନୟନକୁ ଦର୍ଶନ କରିବୁ, କଳା ଠାକୁରଙ୍କୁ ଦର୍ଶନ କରିବୁ ଆଉ କିଛି ଦୁଃଖ ଜଣେଇବୁ। ତ ପ୍ରଭୁଙ୍କୁ ଦର୍ଶନ କରିସାରି ପୁଣି ରିଟର୍ଣ୍ଣ କରିବୁ କଟକକୁ। ତେଣୁକରି ଆମେ ଟିକେ ଶୀଘ୍ର ଚଞ୍ଚଳ ଅଛୁ। ଦେଖନ୍ତୁ, ଟୋଲ୍ ଗେଟ୍ ଆସି ପହଞ୍ଚିଗଲାଣି। ଆଉ ଏଇ ଟୋଲ୍ ଗେଟ୍ ପାଖରୁ ଆମେ ଯାଉଛୁ ଟୋଲ୍ ଗେଟ୍ ଦେଇ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମର ମାହାତ୍ମ୍ୟ ବହୁତ। ଇଚ୍ଛା ନଥିଲେ ପ୍ରଭୁଙ୍କର ଆପଣ କେବେ ବି ପ୍ରଭୁଙ୍କୁ ଦର୍ଶନ କରିବା କେବେ କରିପାରିବେନି। ତେଣୁକରି କୁହନ୍ତି, ପ୍ରଭୁଙ୍କ ଡୋରି ଲାଗିଲେ ହିଁ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ ମିଳିବ। ପ୍ରକୃତରେ ମୋର ବୋଧେ ଆଜି ଭାଗ୍ୟରେ ଥିଲା, ମୁଁ ପ୍ରଭୁଙ୍କର ଦର୍ଶନ ପାଇବି। ମୁଁ ସେଇଟା ଆଶା ନେଇ ଯାଉଛି। ଦେଖାଯାଉ, ମୁଁ ତେବେ କେ କହିପାରୁନି ଦର୍ଶନ ପାଇବି କି ନାହିଁ। କାମଟି ସରିବ, ପ୍ରଭୁଙ୍କ ଦର୍ଶନ କରିବୁ ଆଉ ତାପରେ ଯଦି ଅବଢ଼ା ପାଇବୁ, ପ୍ରସାଦ ପାଇବୁ। ନହେଲେ ବୁଲାବୁଲି ତ ଏତେ ହେଇପାରିବନି, କାରଣ ମୁଁ ଆପଣଙ୍କୁ କହିଲି ପୁଣି ଫେରିବାର ଅଛି କଟକ। ତେଣୁକରି ଖାଲି ଦର୍ଶନ କରି କାମ ସାରି ଆସିବୁ। ପ୍ରକୃତରେ କ'ଣ କାମ ନେଇ ଯାଉଛୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖିଲେ ନିଶ୍ଚୟ ଜାଣିପାରିବେ।
ଏବେ ପ୍ରଭୁ ଜଗନ୍ନାଥଙ୍କ ଧାମରେ ଆମେ ପହଞ୍ଚି ଯାଇଛୁ ଆଉ କାର୍କୁ ପାର୍କିଂ ଜାଗାରେ ରଖିଛୁ। ପାର୍କିଂ ଜାଗା ତ ବହୁତ ଭଲ ସୁବିଧା ଅଛି, ସୁବିଧା ହେଇଯାଇଛି ଏବେ। ବର୍ତ୍ତମାନ ଦେଖୁଥିବେ, ଗୋଟିଏ ରିକ୍ସାରେ ଆମେ ଯାଉଛୁ। ଆଜି କହିବାକୁ ଆମର ମୋ ଶାଶୁ ଆଉ ଶ୍ୱଶୁରଙ୍କର ଶ୍ରାଦ୍ଧ ଅଛି, ଯାହାକି ପିତୃପକ୍ଷରେ ଆମେ କରୁଛୁ। ଅସ୍ଥି ବିସର୍ଜନ ପରେ ଶ୍ରାଦ୍ଧ ଗୋଟେ ହେଇଥାଏ ଆଉ ସେଇ ଶ୍ରାଦ୍ଧଟା ହେଉଛି। ତ ଆମର ଏବେ ସେଇ ଶ୍ରାଦ୍ଧ ଆମେ କରିବୁ ବା ପିଣ୍ଡଦାନ କରିସାରିବା ପରେ ରିଟର୍ଣ୍ଣ କରିବୁ। ସେଥିଲାଗି ଅତି ଶୀଘ୍ର ଆଜି ବାହାରିକି ଆସିଛୁ। ଦେଖୁଥିବେ, ଏ ସାଇଡ଼୍ରେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବସିଛନ୍ତି, ବହୁତ ବସିଛନ୍ତି ଆମର ପଣ୍ଡାମାନେ, ଯେଉଁମାନେ କି ସେଇମାନେ ସେଇ କାମ ହିଁ କରୁଛନ୍ତି। ଆମେ ସେଇ ଜାଗାରେ ହିଁ କରିବୁ। କେତେ ସମୟ ଲାଗିବ ସେଇଟା ଆମକୁ ଜଣା ନାହିଁ, ଯେହେତୁ ଆମେ କିଛି ବୁଝିକିରି ଆସିଛୁ କିନ୍ତୁ ଠିକ୍ସେ ଜାଣିନୁ। ତେଣୁକରି ଆମେ ପହଞ୍ଚିକିରି ଏଇଟା ସାରିକିରି ପୁଣି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିସାରି ଫେରିବୁ। ତ ଚାଲନ୍ତୁ ଯିବା, ଦେଖିବା କିଭଳି ଏ ପିଣ୍ଡଦାନ ହେଉଛି ବା ଶ୍ରାଦ୍ଧ କାମ ହେଉଛି। ଏଇଟା କରିସାରି କେମିତି ହେଉଛି, ଆମେ କେମିତି କରୁଛୁ ଦେଖିନେବା। ପ୍ରଥମତଃ ଆମେ ବ୍ରାହ୍ମଣଙ୍କୁ ଯୋଗାଯୋଗ କରିଥିଲୁ, ଯାହା ହଉ ସେ ବ୍ରାହ୍ମଣ ମିଳିଗଲେ।
ଶ୍ରୀ ରୁଦ୍ରାୟ ନମଃ।
ଏବେ ସେଇ ପିଣ୍ଡଦାନ ମୋ ହଜବେଣ୍ଡ ବସିଛନ୍ତି, ମୁଁ ମଧ୍ୟ ବସିଛି।
ଶ୍ରୀ ହୁତାଶନାୟ ନମଃ।
ଏ କର୍ମ ବିଭିନ୍ନ ମନ୍ତ୍ର ଆଉ ବିଭିନ୍ନ ପ୍ରକାର ଯେଉଁଭଳି ରିଚୁଆଲ୍ ଅଛି, ସେଇ ରିଚୁଆଲ୍ ଅନୁସାରେ କରୁଛନ୍ତି ବ୍ରାହ୍ମଣ, ସେ ମଧ୍ୟ କରୁଛନ୍ତି। ଆଉ ସେଇ ରିଚୁଆଲ୍ ଅନୁସାରେ ମୋ ହଜବେଣ୍ଡ ବସିଛନ୍ତି, ମୁଁ ମଧ୍ୟ ପାଖରେ ବସିଛି। ଆଉ ଏଇ କର୍ମ ସରିଲା ପରେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କରିବୁ। ଆଉ କାରଣ ଦର୍ଶନ ନ କଲେ ଏଇଟା ଅପୂର୍ଣ୍ଣ କୁହନ୍ତି। ପ୍ରଭୁଙ୍କ ଦର୍ଶନ ଏତେ ବାଟରୁ ଆସି ନିହାତି କରିବା ତ ଦରକାର। ଏବେ ସେଇ ରିଚୁଆଲ୍ ଚାଲିଛି, ମୁଁ ମଧ୍ୟ ବସିଛି। ଦେଖନ୍ତୁ, ଏଇଭଳି ଆମର ପିଣ୍ଡଦାନ କର୍ମ ଚାଲିଛି। ଆପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ଫେରିବୁ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଯଦି ଆପଣ କିଛି ଆଇଡ଼ିଆ ଥିବ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, thank you, ନମସ୍କାର, ମମତା ନନ୍ଦ।